ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଦାସପୁର ନିକଟରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ଏପର୍ଯ୍ୟନ୍ତ ମୁଣ୍ଡର ପତ୍ତା ପାଇପାରୁନି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତନାଘନା ଆରମ୍ଭ କରିଛି, ହେଲେ ମୁଣ୍ଡ ମିଳୁନଥିବାରୁ ମୃତ ମହିଳାଙ୍କ ପରିଚୟ ମିଳିପାରୁନାହିଁ। ଗତକାଲି ଭୁବନେଶ୍ୱରର ଭରତପୁର ଚନ୍ଦକା ରାସ୍ତାର ଦାସପୁର ନିକଟରେ ଜଣେ ଅଚିହ୍ନା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଥିଲା। ମହିଳାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଗତକାଲି ଭୁବନେଶ୍ୱର ଡିସିପି ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିଲେ ମଧ୍ୟ ମୁଣ୍ଡର କୌଣସି ଟେର୍ ମିଳିନଥିଲା ପୋଲିସକୁ। ଗତକାଲି ସନ୍ଧାନୀ କୁକୁରର ଯାଞ୍ଚ ସମୟରେ ନିକଟସ୍ଥ ବାୟୋଟେକ୍ ପାର୍କ ନିକଟରେ ଅଟକି ଯାଇଥିଲା କୁକୁର। ଏହାପରେ ପୋଲିସ ଉକ୍ତ ପାର୍କରେ ଥିବା ସବୁ ରୁମ୍କୁ ତଦନ୍ତ କରୁଛି। ମୃତଦେହ ପାଖରୁ ଛୁରୀ, ଗ୍ଲୋଭ୍ସ ମିଳିଥିବା ବେଳେ ତଦନ୍ତ ଲାଗି ଏସବୁକୁ ଫରେନ୍ସିକ୍ ଟିମ୍କୁ ସଂଗ୍ରହ କରି ଲ୍ୟାବ୍କୁ ପଠାଇବା ପାଇଁ ପଡ଼ିଛି। ହତ୍ୟାକାଣ୍ଡ ବ୍ୟବହୃତ ଛୁରୀ ପରି ଏକ ଛୁରୀ ଉକ୍ତ କଲୋନୀରୁ ପୋଲିସ ପାଇଥିବା ବେଳେ ସେଠାରେ ମୃତଦେହ କିମ୍ବା ହତ୍ୟାର ଲିଙ୍କ ଥିବା ସନ୍ଦେହରେ ତନାଘନା କରୁଛି ବର୍ତ୍ତମାନ ପୋଲିସ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଗତକାଲି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇ ପ୍ରାଥମିକ ତଦନ୍ତରୁ ମହିଳାଙ୍କୁ ହତ୍ୟା କରାଯାଇଥିବା କହିଥିଲେ। ଏହାଛଡ଼ା ମୃତଦେହ ନିକଟରୁ ମଦ ବୋତଲ ମିଳିଥିବାରୁ ଦୁର୍ବୃତ୍ତ ମଦ ପିଇବା ପରେ ମହିଳାଙ୍କୁ ହତ୍ୟା କରିଥିବା ସନ୍ଦେହ ବଢ଼ିଛି। ହେଲେ ମହିଳା କିଏ, କେଉଁଠୁ ଆସିଲେ, ତାଙ୍କୁ କିଏ ଆଣିଲା ଆଉ କାହିଁକି ମାରିଲା, ଦୁଷ୍କର୍ମ ଉଦ୍ଦେଶ୍ୟରେ ଆଣିଥାଇପାରେ ବୋଲି ଯାଞ୍ଚ କରୁଛି ପୋଲିସ। ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଏ ସେ ମହିଳା, ତାଙ୍କ ଘର କେଉଁଠି, କ'ଣ ତାଙ୍କର ପରିଚୟ, କାହିଁକି ଏପର୍ଯ୍ୟନ୍ତ ସେମାନେ ଆସିଲେ, ଯେଉଁ ଦୁର୍ବୃତ୍ତ ମାରିଲେ ସେ ଦୁର୍ବୃତ୍ତଙ୍କର ମହିଳାଙ୍କ ସହିତ କ'ଣ ଶତ୍ରୁତା ଥିଲା, ଏ ପାରିବାରିକ ଶତ୍ରୁତା ନା ୟା ପଛରେ ଆଉ କ'ଣ କାରଣ ରହିଛି, ଦୁଷ୍କର୍ମ ପାଇଁ ମହିଳାଙ୍କୁ ଉଠେଇ ଆଣିନାହାନ୍ତି ତ, ଏଭଳି ଭାବରେ ଅନେକ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।